ପିଲାମାନେ, ମୁଁ doctor Amaresh Patnaik from Amaresh Classes, the YouTube channel. ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆରମ୍ଭ କରିବା କାର୍ଯ୍ୟପତ୍ରିକା 28। କାର୍ଯ୍ୟପତ୍ରିକା 28ରେ ଦେଇଛି, ଗପଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଓକେ, ଏଇ ଗପଟିକୁ ଆମେ ପ୍ରଥମେ ପଢ଼ିବା, ତାପରେ ଏ ପ୍ରଶ୍ନ ଗୁଡ଼ିକ କେତୋଟି ଦେଇଛି ତାର ଉତ୍ତର ଆମେ ଦେବା। ଏଇ ଗପଟିରୁ ହିଁ ଖୋଜିକି ପାଇବା ଆଉ ତାର ଉତ୍ତର ଏଇଠି ଆମେ ଲେଖିବା। ଓକେ ପିଲାମାନେ, ଏଇ ଗପଟିକୁ ପଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କର। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ପ୍ରଥମେ ଯେତେ ଭିଡ଼ିଓ ନୂଆ ନୂଆ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମ ପାଖରେ ଯାଇ ପହଞ୍ଚିବ। ଆଉ ସେୟାରିଂ କଲେ ଏ ପାଣ୍ଡେମିକ୍ ଆଉ କୋଭିଡ଼ ସିଚୁଏସନ୍ରେ ତୁମ ସାଙ୍ଗମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଆସ ଆରମ୍ଭ କରିବା ଏଇ ଗପଟି। ବଣରେ ଏକ ହାତୀ ଶୋଇଥିଲା। ଗୁଣ୍ଡୁଚି ମୂଷାଟିଏ ବୁଲୁ ବୁଲୁ ହାତୀ ପିଠିରେ ଚଢ଼ିଗଲା। ହାତୀ ସେମିତି ଶୋଇ ରହିଥାଏ। ତାକୁ ଦେଖି ଠେକୁଆଟିଏ ବି ହାତୀ ପିଠିରେ ଚଢ଼ିଗଲା। ତାପରେ ଏକ ମାଙ୍କଡ଼ ଆସିଲା, ସେ ମଧ୍ୟ ହାତୀ ପିଠି ଉପରେ ଚଢ଼ିଗଲା। ତିନିହେଁ ହାତୀ ପିଠିରେ ଖେଳିବାକୁ ଲାଗିଲେ। ହଠାତ୍ ହାତୀର ନିଦ ଭାଙ୍ଗିଗଲା ଓ ସେ ଠିଆ ହୋଇଗଲା। ଗୁଣ୍ଡୁଚି ଓ ଠେକୁଆ ଡରରେ ଦୌଡ଼ି ପଳାଇଲେ, କିନ୍ତୁ ମାଙ୍କଡ଼ ତଳେ ପଡ଼ିଗଲା। ସେ ହାତୀକୁ ଦେଖି ଡରିଗଲା ଓ ଭାବିଲା ହାତୀ ତାକୁ ମାରିଦେବ। କିନ୍ତୁ ହାତୀ ମାଙ୍କଡ଼କୁ କହିଲା, ଡର ନାହିଁ, ମୋ ପିଠି ଉପରେ ବସ। ହାତୀ ମାଙ୍କଡ଼କୁ ପିଠି ଉପରେ ବସାଇ ଶୋଇଗଲା। ଓକେ, ଏଇ ଗପଟିକୁ ଆଉ ଥରେ ପଢ଼ିଦେବା। ବଣରେ ଏକ ହାତୀ ଶୋଇଥିଲା। ଗୁଣ୍ଡୁଚି ମୂଷାଟିଏ ବୁଲୁ ବୁଲୁ ହାତୀ ପିଠିରେ ଚଢ଼ିଗଲା। ହାତୀ ସେମିତି ଶୋଇ ରହିଥାଏ। ତାକୁ ଦେଖି ଠେକୁଆଟିଏ ବି ହାତୀ ପିଠିରେ ଚଢ଼ିଗଲା। ତାପରେ ଏକ ମାଙ୍କଡ଼ ଆସିଲା, ସେ ମଧ୍ୟ ହାତୀ ପିଠି ଉପରେ ଚଢ଼ିଗଲା। ତିନିହେଁ ହାତୀ ପିଠିରେ ଖେଳିବାକୁ ଲାଗିଲେ। ହଠାତ୍ ହାତୀର ନିଦ ଭାଙ୍ଗିଗଲା ଏବଂ ସେ ଠିଆ ହୋଇଗଲା। ଗୁଣ୍ଡୁଚି ଓ ଠେକୁଆ ଡରରେ ଦୌଡ଼ି ପଳାଇଲେ, କିନ୍ତୁ ମାଙ୍କଡ଼ ତଳେ ପଡ଼ିଗଲା। ସେ ହାତୀକୁ ଦେଖି ଡରିଗଲା ଓ ଭାବିଲା ହାତୀ ତାକୁ ମାରିଦେବ। କିନ୍ତୁ ହାତୀ ମାଙ୍କଡ଼କୁ କହିଲା, ଡର ନାହିଁ, ମୋ ପିଠି ଉପରେ ବସ। ହାତୀ ମାଙ୍କଡ଼କୁ ପିଠି ଉପରେ ବସାଇ ଶୋଇଗଲା। ପିଲାମାନେ, ଗପଟି ତ ଶୁଣିଲ। ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର କରିବା। ହାତୀ ପିଠି ଉପରେ କିଏ କିଏ ଚଢ଼ିଥିଲେ? ହାତୀ ପିଠି ଉପରେ କିଏ କିଏ ଚଢ଼ିଥିଲେ? ତ ହାତୀ ପିଠି ଉପରେ ଗୁଣ୍ଡୁଚି ମୂଷା, ଠେକୁଆ ଓ ମାଙ୍କଡ଼ ଚଢ଼ିଥିଲେ। ଦ୍ୱିତୀୟ ପ୍ରଶ୍ନ, ମାଙ୍କଡ଼ କାହିଁକି ଡରିଗଲା? ପ୍ରଶ୍ନଟି ଆଉ ଥରେ, ମାଙ୍କଡ଼ କାହିଁକି ଡରିଗଲା? ଯେତେବେଳେ ହାତୀର ନିଦ ଭାଙ୍ଗିଗଲା, ସେ ଠିଆ ହୋଇଗଲା। ଗୁଣ୍ଡୁଚି ଓ ଠେକୁଆ ଡରରେ ଦୌଡ଼ି ପଳାଇଲେ, କିନ୍ତୁ ମାଙ୍କଡ଼ ତଳେ ପଡ଼ିଗଲା। ସେ ହାତୀକୁ ଦେଖି ଭାବିଲା ଯେ ହାତୀ ତାକୁ ମାରିଦେବ, ଏଣୁ ସେ ଡରିଗଲା। ବର୍ତ୍ତମାନ ତୃତୀୟ ପ୍ରଶ୍ନ, ହାତୀ ମାଙ୍କଡ଼କୁ କ'ଣ କହିଲା? ହାତୀ ମାଙ୍କଡ଼କୁ କହିଲା, ହାତୀ ମାଙ୍କଡ଼କୁ କ'ଣ କହିଲା? ହାତୀ ମାଙ୍କଡ଼କୁ କହିଲା, ଡର ନାହିଁ, ମୋ ପିଠି ଉପରେ ବସ। ଓକେ ପିଲାମାନେ, ଆଜି ଏଇ କାର୍ଯ୍ୟପତ୍ରିକା 28 ତ ତୁମକୁ ନିଶ୍ଚିତ ଭଲ ଲାଗିଥିବ, କାହିଁକି ଗୋଟିଏ ଭଲ ଗପଟିଏ ଥିଲା। ହାତୀ, ମାଙ୍କଡ଼, ଠେକୁଆ, ବିଲୁଆ, ଏମିତି ଗୁଣ୍ଡୁଚି ମୂଷା, ଏମିତି ଗପ। ତ ଏଇ ଗପ ଗୁଡ଼ିକ ତୁମକୁ ନିଶ୍ଚିତ ଭଲ ଲାଗୁଥିବ। ସେଇଭଳି ବିଭିନ୍ନ ପ୍ରକାର ଗପ ପଢ଼ ଏବଂ ସେଥିରୁ ନିଜେ ନିଜେ କିଛି ପ୍ରଶ୍ନ ବାହାର କରିବ ଏବଂ ତାର ଉତ୍ତର ମଧ୍ୟ ସେଇ ଗପରୁ ଖୋଜି ଲେଖିବା ପାଇଁ ଚେଷ୍ଟା କର। ଓକେ, ଆଜି ପାଇଁ କାର୍ଯ୍ୟପତ୍ରିକା 28କୁ ଏଇଠି ରଖିବା। ଆଉ ଥରେ ମିଶିବା କାର୍ଯ୍ୟପତ୍ରିକା 29ରେ। Thank you, see you again, bye bye.